ମା, ତମେ ଏମିତି ନ ଶୋଇକି ରାତି ସାରା ଚେଇଁକି ରହିବ ତ ଦେହ ଖରାପ ହେଇଯିବ। ବାହାରେ ବହୁତ ଅନ୍ଧାର ମା, ତମେ ଭିତରକୁ ଆସି ଶୋଇପଡ଼। ରାତି 3:30 ହେଲାଣି ମା, ଏଥର ଭିତରକୁ ଆସ।
ମତେ ନିଦ ଆସୁନି। ଯଦି ବି ଆସୁଛି ତାହେଲେ ମୁଁ ଶୋଇପାରୁନି। ମୁଁ ମୋ ଜୀବନରେ ବହୁତ କିଛି ହରେଇ ଦେଇଛି ଦୀପକ, ସବୁ କିଛି ହରେଇ ଦେଇଛି।
ମା, ସବୁ ଠିକ୍ ହେଇଯିବ। ମୁଁ କହୁଛି ନା, ସବୁ ଠିକ୍ ହେଇଯିବ। ମୁଁ ତମ ସାଙ୍ଗରେ ଅଛି ମା, ଆଉ ତମେ ମୋ ସାଙ୍ଗରେ ଅଛ।
ଗୋଟେ ବଦମାସ ଲୋକ ପାଇଁ ଆମେ ଆମ ଜୀବନର ସବୁ କିଛି ହରେଇ ଦେଇଛୁ ଦୀପକ। ମୁଁ ଯେତେବେଳେ ତା କଥା ଭାବୁଛି ମୋ ରକ୍ତ ଗରମ ହେଇଯାଉଛି ଦୀପକ, ରକ୍ତ ଗରମ ହେଇଯାଉଛି।
ଆମ ସମସ୍ତଙ୍କ ଉପରେ ଈଶ୍ୱର ଅଛନ୍ତି। ଯିଏ ବି ଅନ୍ୟାୟ କରିବ ତାକୁ ତ ଶିକ୍ଷା ମିଳିବ ମା, ନିଶ୍ଚିତ ମିଳିବ।
ସେ ବଦମାସ ରାଜଶେଖର ଆମ ସହିତ ଯାହା କରିଛି, ତୁ କଣ ଭୁଲିଗଲୁ ଦୀପକ? ତୁ କଣ ଭୁଲିଗଲୁ?
ମୁଁ କେମିତି ଭୁଲି ପାରିବି ମା ସେ ଘଟଣାକୁ? ମୁଁ କେମିତି ଭୁଲି ପାରିବି? କେମିତି ଭୁଲିବି? ମୁଁ ପ୍ରତିଶୋଧ ନେଲା ପରେ ହିଁ ଯାଇ ସେ ଘଟଣାକୁ ଭୁଲି ପାରିବି ମା।